ପଜିଟିଭ ସଂଖ୍ୟା କେଉଁଭଳି ଭାବରେ ରାଜ୍ୟରେ ବଢ଼ି ବଢ଼ି ଚାଲିଛି। ତେଣୁ ଇଏ ଗୋଟିଏ ବଡ଼ ଦିଗଟିଏ ସାମ୍ନାକୁ ଆସୁଛି ଏବଂ ସେ ଦିଗଟି ହେଉଛି ଯେ ଆମେ ଅନଲକ୍ର ପର୍ଯ୍ୟାୟକୁ ପଶିଲା ପରେ ଆମମାନଙ୍କ ସାମ୍ନାରେ ଆହ୍ୱାନ ଆହୁରି ବଢ଼ିଯିବ କି? ଡକ୍ଟର ପ୍ରଜ୍ଞାନ ରାଉତରାୟ ଏବଂ ଡକ୍ଟର ଶୁଭ୍ରାଂଶୁ ପଟ୍ଟନାୟକ ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ପ୍ରଜ୍ଞାନ ରାଉତରାୟ, ପ୍ରଥମେ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯଦି ଆମେ ଅନଲକ୍ର ପର୍ଯ୍ୟାୟକୁ ଆଉ ଗୋଟିଏ ପର୍ଯ୍ୟାୟକୁ ପଶୁଛେ ଜୁଲାଇ 1 ତାରିଖରୁ, ତାହେଲେ ସେଠି ଏହି ସଂଖ୍ୟା ଆହୁରି ବଢ଼ିଯିବ ନା ସେତେବେଳକୁ ସ୍ଥିତି କ'ଣ ହେବାକୁ ଯିବ?
ନିହାତି, ଏଥିରେ କିଛି ଦୁଇ ମତ ନାହିଁ। ବାକି ଷ୍ଟେଟ୍କୁ ଆମେ ଦେଖିଲେ, ଅନ୍ୟ ଦେଶମାନଙ୍କୁ ଦେଖିଲେ ଏଇଟା ନିହାତି ବଢ଼ିବ। ତ ଆମେ ଯେତେ ଅନଲକ୍ ହେବା, ସେତେ ବାହାରକୁ ବାହାରିବା, ସେତେ ଲୋକଙ୍କ ସାଙ୍ଗେ ମିଶିବା, ତ ନିହାତି ଏ କେସ୍ ବଢ଼ିବ। ଆମକୁ ଖାଲି ଦେଖିବାର ଅଛି, ଯେଉଁ ଆପଣ ପରସେଣ୍ଟେଜ ବତାଉଥିଲେ, 60 ବର୍ଷରୁ ଉର୍ଦ୍ଧ୍ୱ କେତେ ଲୋକଙ୍କୁ ଆଫେକ୍ଟ ହେଉଛି, ଡେଥ୍ ରେଟ୍ କେତେ ବଢ଼ୁଛି କମୁଛି। କାରଣ ଏଇଟା ଆମେ ରୋଗ କ୍ରମେ ଦେଖି ସାରିଲେଣି, ରୋଗ ବ୍ୟାପିବ ନିହାତି। କେତେ ବ୍ୟାପିବ ଆମକୁ ଦେଖିବାର ଅଛି, ବୟସ୍କ ଲୋକ କେତେ କମ୍ ଏଫେକ୍ଟ ହେବେ ସେଇଟା ଆମକୁ ଦେଖିବାର ଅଛି। ଏ ଦୁଇଟା ଜିନିଷ ଏବେ ଧ୍ୟାନ ଦେବାର ଅଛି।
ସାର୍, ଯଦି ଆଜିର ଦିନରେ ଜଣେ ଆକ୍ରାନ୍ତ ହେଉଛନ୍ତି, ତାହେଲେ ତାଙ୍କ ପ୍ରତି କୌଣସି ବଡ଼ ଧରଣର ବିପଦ ନାହିଁ, ସେ ଆରାମସେ ସୁସ୍ଥ ହୋଇପାରିବେ, ଏଇ ଧାରଣା ଲୋକମାନଙ୍କ ଭିତରେ ତିଆରି ହେଉଛି ନା ଯେଉଁ ଡର ଆମେ ମାର୍ଚ୍ଚର ଶେଷ ୱିକ୍ ବେଳକୁ ଦେଖୁଥିଲେ, ଆଜିର ଦିନରେ ମଧ୍ୟ ଲୋକଙ୍କ ଭିତରେ ସେଇ ଡର ରହିଛି?
ନାଇଁ, ଡର ତ ରହିବା ଉଚିତ, କାହିଁକି ନା ଏଇଟା ଗୋଟେ ଇମ୍ୟୁନ୍ ମିଡ଼ିଏଟେଡ୍। କାହାର ଇମ୍ୟୁନିଟି କେତେ ଆମେ ଜାଣିନୁ। ଆମେ ଦେଖୁଛୁ 65 ବର୍ଷ ଲୋକ ବି, ଆମେ ଯଦ୍ୟପି ଆମେ ଜାଣିଛୁ ଏବଂ ପ୍ରମୋଟ୍ କରୁଛୁ, ସେୟା କହୁଛୁ ବି, ବେଶୀ ଆଟ୍ ରିସ୍କ ହେଲେ more than 60 years old, diabetes, blood pressure, kidney disease, କିନ୍ତୁ ସେଇଟା କିଛି ଗ୍ୟାରେଣ୍ଟି ନାହିଁ। ଏମିତି ଦେଖାଯାଉଛି 39 ବର୍ଷ ଜଣେ ଡକ୍ଟରଙ୍କ ଡେଥ୍ ହେଇଛି ରିସେଣ୍ଟଲି ଡେଲିରେ, ଇଭେନ୍ 35 ବର୍ଷ ଲୋକଙ୍କର ବି ଡେଥ୍ ହେଉଛି। ତ କାହାର ଇମ୍ୟୁନିଟି କେତେ ପ୍ରୋନ୍ ଆମେ କହିପାରିବୁନି। ହଁ, ଏଇଟା ଦେଖାହେଇଛି କି ଏଇ 15 ବର୍ଷରୁ 40 ବର୍ଷ ଉର୍ଦ୍ଧ୍ୱ ବୟସ ଲୋକମାନଙ୍କର ରେଜଲ୍ଟଟା ବହୁତ ଭଲ, କିନ୍ତୁ କାହାର ଧର ଭିତରେ କ'ଣ ଇମ୍ୟୁନିଟି କମ୍ ଥିବ, ସେଇଟା କେହି କହିପାରିବେନି। ତ ଡରିବା ନିହାତି ଉଚିତ, ସ୍ପ୍ରେଡକୁ ରଖେଇବା ନିହାତି ଉଚିତ, ନିଜ ଘରକୁ, ନିଜ ପ୍ୟାରେଣ୍ଟସ୍ ମାନଙ୍କୁ ବୟସ୍କ ଲୋକଙ୍କ ଠାରୁ ଦୂରରେ ରଖିବା ନିହାତି ଉଚିତ। ଏ ତିନିଟାରେ କିଛି କମ୍ପ୍ରମାଇଜ କରାଯାଇ ପାରିବନି ଏଇ ଷ୍ଟେଜରେ ଆଟଲିଷ୍ଟ।
ଓକେ, ଡକ୍ଟର ରାଉତରାୟ, ଆମେ ଆଜିର ଦିନରେ ଯେଉଁ ସ୍ଥିତି ଦେଖୁଛେ, ଏଇ ସ୍ଥିତିରେ ଆକ୍ଟିଭ କେସ୍ ଯଥେଷ୍ଟ କମ୍ ରହିଛି ଯେତେ ଲୋକ ସୁସ୍ଥ ହେଲେଣି। ଆମେ ଆଜିର ଦିନରେ ଓଡ଼ିଶାର ସ୍ଥିତିକୁ ନେଇ ଯଦି ବିଶ୍ଳେଷଣ କରିବା, ତାହେଲେ କ'ଣ ଏମିତି ଫ୍ୟାକ୍ଟର ରହିଛି ଯାହା ଆମେ ଡେ ୱାନ୍ ବେଳକୁ ଚର୍ଚ୍ଚା କରୁଥିଲେ, ଆଉ ଏଇ ଭିତରେ ଆପଣ ଫରକ କ'ଣ ଦେଖୁଛନ୍ତି? ଆଇସିଏମ୍ଆର୍ ଯେଉଁ ଗାଇଡଲାଇନ୍ ଗୁଡ଼ିକ ଚେଞ୍ଜ କରିଛି ଡକ୍ଟର ରାଉତରାୟ, ସେଇ ଅନୁସାରେ ସୁସ୍ଥଙ୍କର ସଂଖ୍ୟା ବଢୁଛି ନା ପ୍ରକୃତରେ ଆମର ଇମ୍ୟୁନିଟି ସିଷ୍ଟମ ବା ଆମର ଲଢ଼େଇ ଯଥେଷ୍ଟ ଭଲ ରହିଛି, ସେଥିପାଇଁ ଆମର ସୁସ୍ଥଙ୍କର ସଂଖ୍ୟା ଯଥେଷ୍ଟ ଆଗକୁ ଯାଉଛି?
ଆପଣ ଯେଉଁ ଏବେ କିଛି ସମୟ ଆଗରୁ ରେସିଓ ବତେଇଲେ କି 15 ବର୍ଷରୁ କି 19 ବର୍ଷରୁ 40 ବର୍ଷରେ ହିଁ ଆମର ମେଜର ପପୁଲେସନ୍ ଇନଫେକ୍ଟେଡ୍ ଆପଣ ଯେତେ ଓଡ଼ିଶାରେ ହେଇଛନ୍ତି, ତ ଏକ୍ସପେକ୍ଟେଡ୍ ହେଲା ୟାଙ୍କ ଭିତରୁ 85% ଲୋକଙ୍କର କିଛି ବି ହେବନି, ଇଭେନ୍ ସିମ୍ପଟମ୍ ବି ନ ହେଇପାରେ, ତାଙ୍କ କାଶ କଫ ବି ନ ହେଇପାରେ। ତ ଏମାନଙ୍କ ଯେତେବେଳେ 7 ଦିନ ଇନକ୍ୟୁବେସନ୍ ପିରିୟଡ଼ କି 14 ଦିନ ତାଙ୍କ ପିରିୟଡ଼ ସରିଯାଉଛି, ଆମେ ଆଉଥରେ ଟେଷ୍ଟ କରୁଛୁ, ନେଗେଟିଭ୍ ହେଇଯାଉଛି, ୟାଙ୍କୁ ଆମେ ସୁସ୍ଥ ବୋଲି କହୁଛୁ। ତ ମେନ୍ ପ୍ରୋବ୍ଲେମ୍ ହେଲା ସେମାନେ ଅସୁସ୍ଥ କେବେ ନଥିଲେ, ସେମାନେ ଥିଲେ ଆସିମ୍ପଟୋମାଟିକ୍ କ୍ୟାରିୟର, ତାଙ୍କର ସିମ୍ପଟମ୍ କିଛି ନଥିଲା, ସେମାନେ କ୍ୟାରି କରିଥିଲେ ଆଉ ସ୍ପ୍ରେଡ୍ କରିଥିଲେ। ତ ସୁସ୍ଥ ଅସୁସ୍ଥ ଡିସିସନଟା ଆକ୍ଚୁଆଲି ବହୁତ ଡିଫିକଲ୍ଟ ଆଉ ବହୁତ ଜଜମେଣ୍ଟାଲ। ଏଠି ଦେବା ଆଗରୁ ଆମକୁ ଟିକେ ଭାବିବାକୁ ପଡ଼ିବ। ରାଦର ଆମର ଏବେ କର୍ତ୍ତବ୍ୟ ହେଲା ଡେଥ୍ ରେଟ୍କୁ ଟ୍ରାକ୍ କରିବା। ଓଡ଼ିଶାରେ ଡେଥ୍ ରେଟ୍ ଯେହେତୁ କମ୍ ଅଛି, ଆମେ ସେଇଟା ସବୁଠୁ ଭଲ ପୋଜିସନରେ ଏବେ ଅଛୁ। କିନ୍ତୁ ଯେଉଁ ଆମେ କହୁଛୁ 6000ରୁ 4000 ସୁସ୍ଥ ହେଇଗଲେଣି, ଏବେ ଆକ୍ଟିଭ କେସ୍ ଅଛି 1800, ତ ସେଇଟା ଟିକେ ଡିଫିକଲ୍ଟ, କାହିଁକିନା ଏମାନେ ମେଜରିଟି ହେଲେ ଆସିମ୍ପଟୋମାଟିକ୍ କ୍ୟାରିୟର, ତାଙ୍କର ସିମ୍ପଟମ୍ କିଛି ବି ନାହିଁ, ଖାଲି ଅଳ୍ପ ଟିକେ କାଶ ଖଙ୍କ ହେଇଥିବ, ପଜିଟିଭ୍ ଆସିଛି, ଫେର କିଛି ସମୟ ପରେ, କିଛି ଦିନ ପରେ ତାଙ୍କ ଟେଷ୍ଟ କଲେ ଠିକ୍ ଅଛି। ତ ଆସିମ୍ପଟୋମାଟିକ୍ କ୍ୟାରିୟରକୁ କମନ୍ ପୁଲରେ ମିଶାଇବାଟା ଠିକ୍ ନୁହେଁ।
ଓକେ, ଡକ୍ଟର ଶୁଭ୍ରାଂଶୁ ପଟ୍ଟନାୟକଙ୍କ ପାଖକୁ ଆସିବି। ଡକ୍ଟର ଶୁଭ୍ରାଂଶୁ ପଟ୍ଟନାୟକ, ଏଇ ଫିଗରକୁ ଧରି ଆମେ ବିଶ୍ୱାସ କରିବା କି ଜୁଲାଇ 1 ବେଳକୁ ଅନଲକ୍ର ଗୋଟେ ଭଲ ଦିଗ ଆମ ସମସ୍ତଙ୍କ ସାମ୍ନାକୁ ଆସିବ ନା ଯେଉଁ କଟକଣା ଭିତରେ ଆମେ ଆଜି ରହୁଛେ? ଆମେ ଦେଖୁଛେ ଗୌହାଟୀରେ ଗୋଟେ ବଡ଼ ଧରଣର ଲକଡାଉନ 14 ଦିନ ପାଇଁ ରହୁଛି, ଗଞ୍ଜାମରେ ସଟଡାଉନ କରାଯାଉଛି, ସରି, ଗୌହାଟୀରେ ବି ସଟଡାଉନ କରାଯାଇଛି, ପାରଳାଖେମୁଣ୍ଡି ସଟଡାଉନ, ଗଞ୍ଜାମ, ବ୍ରହ୍ମପୁର ସିଟିକୁ ସଟଡାଉନ କରାଯାଇଛି। ତ ସଟଡାଉନ କରିବାର ଗୋଟେ ବଡ଼ ଧରଣର ପ୍ରକ୍ରିୟା ଭିତରକୁ ଆମେ ପଶୁଛେ ଯେତେବେଳେ ସଂଖ୍ୟା ବଢୁଛି, ନା ଅନଲକ୍ ମଧ୍ୟ ଆମେ ସମ ପରିମାଣର ଚିନ୍ତା କରିବା ଜରୁରୀ, ଅନଲକ୍ 2.0କୁ ଆମେ ଯିବା ଉଚିତ?
ଦେଖନ୍ତୁ, ଆମେ ଲକଡାଉନ ଯେତେବେଳେ ରହିଲା, ସେତେବେଳେ ଆମେ ଦେଖିଲେ ଯେ ଆମର ଅର୍ଥନୀତି ଉପରେ ବହୁତ ମାତ୍ରାରେ ଏଫେକ୍ଟେଡ୍ ହେଲା। ଆଉ ତା ପାଇଁ ଆମେ କ'ଣ ଅନଲକ୍ କରିବା ଆରମ୍ଭ କଲେ। ଅନଲକ୍ କରିବା ପରେ ଆମେ ଦେଖୁଛୁ, ଯେମିତି ଆପଣ ଡାଟା ଅଲରେଡ଼ି କହିଲେ ଯେ 15 ବର୍ଷର 40 ବର୍ଷର ଯେଉଁ ଲୋକମାନଙ୍କ ଭିତରେ କରୋନାର ମାତ୍ରା ଅଧିକ ହେବାକୁ ଲାଗିଲା। କାହିଁକି? ସେମାନେ ନିଜ କାର୍ଯ୍ୟସ୍ଥଳୀକୁ ଯିବାକୁ ଲାଗିଲେ, ସେମାନେ ସବୁ କାମ କରିବାକୁ ଲାଗିଲେ, ତାହେଲେ ତାଙ୍କ ଆକ୍ରାନ୍ତ ହେବା ଚାନ୍ସ ବି ବଢ଼ିଗଲା। ତ ହଁ, ଏଇଆ ଯଦି ଆମର କାମ ଆମେ କରିଚାଲିବା ଆଗକୁ, ଏଇ ୟଙ୍ଗ ପିଢ଼ି ଯେଉଁମାନେ ୟଙ୍ଗ ଲୋକ ଅଛନ୍ତି, ସେମାନେ ବାହାରକୁ ଯାଇକି କାମ କରିବେ, ତାହେଲେ ତାଙ୍କ ଆକ୍ରାନ୍ତ ହେବା ଚାନ୍ସ ବଢ଼ିବ।
ଲକଡାଉନ ଯଦି ଆମେ କରିଦେଉଛେ ଏଇ ସମୟରେ, ସେଇଟା ଯେଉଁଟା ସରକାର ଡିସାଇଡ୍ କରିବେ ଯେ ଯଦି ବଢ଼ୁଛି ଲକଡାଉନ ଆମେ କରିବା, ତାହେଲେ ମାତ୍ରା କମିଯିବାର ସମ୍ଭାବନା ପୁଣି ଆସିବ।
କିନ୍ତୁ
ତ ଡିପେଣ୍ଡ କରେ ଆମେ କେତେ ଲୋକ କାର୍ଯ୍ୟକ୍ଷେତ୍ରକୁ ଯାଉଛନ୍ତି।
କିନ୍ତୁ ସାର୍, ଆପଣ ଦେଖିବେ ସେଇ ସମୟରେ ଅର୍ଥନୀତି ମଧ୍ୟ ଗୋଟେ ବଡ଼ ଧରଣର ପ୍ରଭାବିତ ହେଉଛି। ଆମେ ଆଜିର ଦିନରେ ଯେଉଁମାନଙ୍କୁ ହସ୍ପିଟାଲରେ ରଖୁଛେ ଆକ୍ଟିଭ କେସ୍ରେ, ସେମାନଙ୍କ ପାଇଁ ମେଡିସିନ କିଛି ନାହିଁ, ସେମାନଙ୍କ ଉପରେ କେବଳ ସର୍ଭେଲାନ୍ସ ବା ନଜର ରଖାଯାଉଛି ଏବଂ ଯେଉଁ ମେଡିସିନ ଥଣ୍ଡା ଜ୍ୱର ପାଇଁ ଆବଶ୍ୟକ, ଯଦି ମୁଁ ଭୁଲ ନଥାଏ, ସେଇ ମେଡିସିନ ଗୁଡ଼ିକ ଦିଆଯାଉଛି ଟ୍ରିଟମେଣ୍ଟ କରିବା ପାଇଁ। ସୋ ମୋର କ୍ୱେଶ୍ଚିନ୍ ରହିବ ଯେ ଆଜିର ଦିନରେ ଆମେ ୟାକୁ ଗୋଟେ ବଡ଼ ଧରଣର ଭୟ ହିସାବରେ ଲୋକମାନଙ୍କ ମୁଣ୍ଡରେ ତିଆରି କରିବା ଉଚିତ ନା ଆମେ ଅର୍ଥନୀତିକୁ ମଧ୍ୟ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେଇ ଆଗକୁ ବଢ଼ିବା ଦରକାର, ନଚେତ ଗୋଟେ ସାଧାରଣ ଲୋକଟିଏ ମଧ୍ୟ କ୍ଷତିଗ୍ରସ୍ତ ହେଉଛି ବା ପ୍ରଭାବିତ ହେଉଛି ବୋଲି ସରକାର ବୁଝିବା ଦରକାର?
ଦେଖନ୍ତୁ, ଏଇଟା ଆମେ ଦେଖିବା କଥା ଯେ ଆମକୁ କରୋନା ସାଙ୍ଗରେ ଏବେ ବଞ୍ଚିବାକୁ ପଡ଼ିବ। କରୋନା ଏତେ ଶୀଘ୍ର ଯାଉନାହିଁ। କରୋନା ଆମ ଭିତରେ ଧୀରେ ଧୀରେ ବ୍ୟାପିବ ଯେପର୍ଯ୍ୟନ୍ତ ଆମର ହର୍ଡ ଇମ୍ୟୁନିଟି କ୍ରିଏଟ୍ ହେଇନି। ହର୍ଡ ଇମ୍ୟୁନିଟି ମାନେ 60-70% ଲୋକଙ୍କ ଭିତରେ କରୋନା ଯେପର୍ଯ୍ୟନ୍ତ ହେଇନାହିଁ, ଆମ ଭିତରେ କରୋନାକୁ ଲଢ଼ିବାର ଯେଉଁ ଶକ୍ତିଟା ଅଛି, ଯେଉଁ ଇମ୍ୟୁନିଟିଟା ଅଛି, ସେଇଟା ବିଲ୍ଡଅପ୍ ହେଇପାରିବ ନାହିଁ। ତ 60% ଲୋକଙ୍କ ଭିତରେ ଯଦି କରୋନା ବ୍ୟାପିବ, ସେଇଟା ଯଥେଷ୍ଟ ବହୁତ ଅଧିକ ସମୟ ଲାଗିବ। ତେଣୁ ଆମକୁ ଏଇଆ ନେଇକି ଚାଲିବାକୁ ପଡ଼ିବ ଯେ ଆମେ ସଚେତନ ରହିବା, ସଜାଗ ରହିବା, ତାକୁ ନେଇକି ଆମେ ଯେମିତି ବଞ୍ଚିବା। ଯଦି କରୋନା ହେଇ ବି ଯାଉଛି, ଯେମିତି ଆମର ସାର୍ କହିଲେ ଯେ କରୋନା ହେଲେ ମଧ୍ୟ ଆମେ ତାକୁ ଲଢ଼ିକି, ଆମେ ତାକୁ ଠିକ୍ ଭାବରେ ରୋଗ ନିରୋଧକ ଶକ୍ତିକୁ ନେଇକି ଚଳିଲେ ଆମକୁ କରୋନା ଦ୍ୱାରା ଆମେ ଏସିମ୍ପଟୋମାଟିକ୍ କ୍ୟାରିୟର ଷ୍ଟେଟ୍ରେ ରହିକି ଆମ ଶରୀର ତାକୁ ଲଢ଼ି ଯାଇପାରିବ।
ଓକେ, ଡକ୍ଟର ପ୍ରଜ୍ଞାନ ରାଉତରାୟ, ଶେଷରେ ଆଉ ଗୋଟିଏ ଦୁଇଟି ପ୍ରଶ୍ନ ଆପଣଙ୍କଠୁ ଜାଣିବାକୁ ଚାହିଁବି। ସମସ୍ତେ କହୁଛନ୍ତି ପିକ୍ ଆସିନାହିଁ, ପିକ୍ ସଂଖ୍ୟା କେତେ? ହୁ କହୁଛି ଆମେରିକାରେ ମଧ୍ୟ ପିକ୍ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଓଡ଼ିଶାରେ ଆମେ କହୁଛେ ଜୁଲାଇ ମାସରେ ପିକ୍ ପହଞ୍ଚିବ। ପିକ୍ର ସଂଖ୍ୟା କେତେ, ଯେଉଁ ପର୍ଯ୍ୟନ୍ତ ସଂଖ୍ୟା ବଢ଼ି ଚାଲୁଥିବ, ଏମିତି ମାସ ପରେ ମାସ ଆଡ୍ ହେଇ ଚାଲିଥିବ?
ପିକ୍ ଆକ୍ଚୁଆଲି ପିକ୍ ଡିପେଣ୍ଡ କରେ ଆମର ଆଉ ଲକଡାଉନ୍ ସିଷ୍ଟମ୍ ଉପରେ। ଦୁଇ ପ୍ରକାର ସିଷ୍ଟମକୁ ପ୍ରୋଜେକ୍ଟ କରାଯାଇଛି, ପିକ୍ ଭର୍ସେସ୍ ପ୍ଲାଚୁ। ତ ପିକ୍ ଧର ଆମେ ଟୋଟାଲି ଅନଲକ୍ କରିବାନି, ସବୁଗୁଡ଼ା ଓପନ୍ କରିଦେବା, ତାହେଲେ ସାଙ୍ଗେ ସାଙ୍ଗେ ପିକ୍ ହେଇଯିବ। ୱିଦିନ୍ 15 ଦିନ, ମାସେ 2 ମାସରେ ପିକ୍ କରିବ, ଯେଉଁଥିରେ କି almost 30 to 40% population immediately affect ହେବେ ଆଉ ସେଥିରେ ଡେଥ୍ ରେଟ୍ ବହୁତ ବଢ଼ିଯିବ। ଧର ଆମେ ସ୍ଲୋଲି ଅନଲକ୍ କଲେ, ଏଇ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କିଂ ଏ ସବୁ ଚାଲିବ, ତାହେଲେ ପିକ୍ କେବେ ନ ବି ଆସିପାରେ। ଆମେ ସ୍ଲୋଲି ଏ ପ୍ଲାଚୁଟା ଚାଲିବ, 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 କହିହେବନି, 3 months to 6 months ଚାଲିପାରେ, ଯେଉଁଥିରେ 10 କି 15% ଲୋକ ଆଫେକ୍ଟ ହେବେ 100%, ଆଉ ସେଥିରେ ଡେଥ୍ ରେଟ୍ କିନ୍ତୁ ବହୁତ ସ୍ଲୋ ହେବ। ମେଡ଼ିକାଲ ରିସୋର୍ସେସ୍କୁ ଆମେ ୱାଇଜଲି ୟୁଜ୍ କରିପାରିବା। ତ ଆମ ହାତରେ ଚଏସ୍ ଅଛି, ଆମେ ପିକ୍ ଚାହୁଁଛୁ ନା ପ୍ଲାଚୁ ଚାହୁଁଛୁ। ଯେହେତୁ ଆମେ ଗୋଟେ ଡେଭଲପିଂରୁ ଡେଭଲପ୍ ନେସନକୁ ଯାଉଛୁ, ଆମର ହେଲ୍ଥ କେୟାର ରିସୋର୍ସେସ୍ ବହୁତ ଲିମିଟେଡ୍, ଯେଉଁଟାକି ଆମେ ଏବେ ମୁମ୍ବାଇ ଆଉ ଦିଲ୍ଲୀରେ ଦେଖୁଛୁ। ସେ ଯୋଗୁଁ ୱାଇଜ୍ ହେଲା ପିକ୍କୁ ଏକ୍ସପେକ୍ଟ ନ କରାଯାଉ, ପ୍ଲାଚୁକୁ ହିଁ ଟାର୍ଗେଟ୍ କରାଯାଉ। ପ୍ଲାଚୁ ମାନେ ଧୀରେ ଧୀରେ କେସ୍ ବଢ଼ୁ ପଛେ ସ୍ଲୋଲି ବଢ଼ୁ, over a long time period ବଢ଼ୁ, ଯେଉଁଥିରେ କି ଆମ ମେଡ଼ିକାଲ ରିସୋର୍ସେସ୍ ଆମେ ଏତିକି ରୋଗୀକୁ ଆଡ୍ରେସ୍ କରିପାରିବା। ହଠାତ୍ ପିକ୍ ହେଲେ ଆମର ସେତିକି ମେଡ଼ିକାଲ ରିସୋର୍ସେସ୍ ନାହିଁ କି ଆମେ ଏତିକି ପେସେଣ୍ଟ ଦେଖିପାରିବୁ, ୟାଙ୍କୁ ବଞ୍ଚେଇ ପାରିବୁ, ୟାଙ୍କୁ ଭେଣ୍ଟିଲେଟର ଦେଇପାରିବୁ। ତ ପିକ୍ଟା ଏକ୍ସପେକ୍ଟ କରିବା କଥା ନୁହେଁ, ଆମେ ପ୍ଲାଚୁଟା ହିଁ ଟାର୍ଗେଟ୍ କରିବା ଉଚିତ।
ଓକେ, ନଜର ରହିବ ଜୁଲାଇ 1ରୁ କେନ୍ଦ୍ର ସରକାର ବା ରାଜ୍ୟ ସରକାର କେଉଁଭଳି ଭାବରେ ଅନଲକ୍ର ଆଉ ଗୋଟିଏ ପର୍ଯ୍ୟାୟକୁ ପଶୁଛନ୍ତି। ଡକ୍ଟର ରାଉତରାୟ, ଡକ୍ଟର ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ଆଲୋଚନାରେ। କାରଣ ପିକ୍ ପୁଣି ଯଦି ଜୁଲାଇରେ ଆସିବ ବୋଲି ଯେଉଁ କଥା କୁହାଯାଉଛି, ସେହି ସମୟରେ ରାଜ୍ୟ ସରକାର ଅନଲକ୍ ବା ତାଲା ଖୋଲିବାର ଏହି ପ୍ରକ୍ରିୟା ଭିତରକୁ ଆସିବେ ନା ନାହିଁ, ତାହା ହେବ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ଯଦି ଆସିବେ ତାହେଲେ ସେଠି ଗାଇଡଲାଇନ୍ ଗୁଡ଼ିକ କେଉଁଭଳି ଭାବରେ ନିର୍ଦ୍ଧାରଣ କରାଯିବ, ତାହା ହେଉଛି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ମଧ୍ୟ।